ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ବିଭିନ୍ନ ସମସ୍ୟା ସୃଷ୍ଟି କରୁଛି। ଯଦି ଏହି ଯୁଦ୍ଧ ଜୁନ୍ ପର୍ଯ୍ୟନ୍ତ ଲାଗି ରହେ, ତେବେ ବିଶ୍ୱବ୍ୟାପୀ ଆହୁରି 45 ନିୟୁତ ଲୋକ ଭୟଙ୍କର କ୍ଷୁଧାରେ ପୀଡ଼ିତ ହେବେ। ଖାଦ୍ୟ ଏବଂ ତେଲ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିବା ଦେଶଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବେ। ପଶ୍ଚିମ ଏବଂ ମଧ୍ୟ ଆଫ୍ରିକାରେ କ୍ଷୁଧା ହାର 21% ବୃଦ୍ଧି ପାଇଥିବା ବେଳେ ପୂର୍ବ ଏବଂ ଦକ୍ଷିଣ ଆଫ୍ରିକାରେ 17% ବୃଦ୍ଧି ପାଇବାର ଆକଳନ କରାଯାଇଛି। ଏସିଆରେ ଏହି ହାର 24% ବୃଦ୍ଧି ପାଇପାରେ। ସବୁରି ମୂଳରେ ରହିଛି ହରମୁଜ ପ୍ରଣାଳୀ, ଯାହା ବିଶ୍ୱର ସବୁଠାରୁ ବଡ଼ ବାଣିଜ୍ୟ ପଥ ଅଟେ। ଏହି ପଥ ଦେଇ ତେଲ, ଗ୍ୟାସ୍ ସହ ବିଶ୍ୱର ପ୍ରାୟ ଅଧା ସାର ଆମଦାନୀ ହୋଇଥାଏ। ରିପୋର୍ଟ ଅନୁସାରେ ବିଶ୍ୱର 14% ୟୁରିଆ ସାର କେବଳ କତାରରୁ ହିଁ ମିଳିଥାଏ। କିନ୍ତୁ ଆମେରିକା ଇସ୍ରାଏଲ ଆକ୍ରମଣ ପରଠାରୁ ଏହି ଯୋଗାଣ ବାଧାପ୍ରାପ୍ତ ହେଉଛି। ଇରାନ ଦ୍ୱାରା ଏହି ରାସ୍ତା ବନ୍ଦ ହେବା ଫଳରେ ତେଲ ଦର ବ୍ୟାରେଲ ପିଛା $100 ପାର ହେବାରେ ଲାଗିଛି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଇନ୍ଧନ ଦିନକୁ ଦିନ ମହଙ୍ଗା ହେବ। ଯେତେବେଳେ ଇନ୍ଧନ ମହଙ୍ଗା ହୁଏ, ସେତେବେଳେ ଚାଷ, ପରିବହନ ଏବଂ ଖାଦ୍ୟ ପଦାର୍ଥର ଉତ୍ପାଦନ କମିବ। ଗହମ ଏବଂ ଚାଉଳର ଉତ୍ପାଦନ ହ୍ରାସ ପାଇବା ସହିତ ବଜାରରେ ଅଭାବ ପରିସ୍ଥିତି ଘନେଇବ ଏବଂ ଦର ଆକାଶ ଛୁଆଁ ହୋଇଯିବ। ଭାରତ ଭଳି ବୃହତ୍ ଅର୍ଥନୀତିରେ ସରକାରଙ୍କ ଉପରେ ସାରର ସବସିଡିର ବୋଝ ପଡ଼ିବ, ଯାହା ଶେଷରେ ମୁଦ୍ରାସ୍ଫୀତି ସୃଷ୍ଟି କରିବ। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱ ଖାଦ୍ୟ ଯୋଗାଣ ପୂର୍ବରୁ ଚାପରେ ଥିଲା ଏବଂ ବର୍ତ୍ତମାନ ଏହି ନୂତନ ସଙ୍କଟ ପତନ ଦ୍ୱାରକୁ ଆହୁରି ନିକଟ କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।